କୋରାପୁଟ ଲମତାପୁଟ ବ୍ଲକ ଦେବଗଞ୍ଜଣା ଗାଁରେ ପୋଖରୀରେ ବୁଡ଼ି 3 ଜଣ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ 3 ଜଣଙ୍କୁ ପୋଖରୀ ନିକଟସ୍ଥ ପିଜୁଳି ଗଛରେ ଗାଁ ଲୋକେ ଦେଖିଥିଲେ। ଗତକାଲିଠାରୁ 3 ଜଣଙ୍କର ପତ୍ତା ନ ମିଳିବାରୁ ଖୋଜାଖୋଜି କରିଥିଲେ ଗାଁ ଲୋକ। ନନ୍ଦପୁର ଥାନାରେ ମଧ୍ୟ ଏନେଇ ଖବର ଦିଆଯାଇଥିଲା। ଆଜି ସକାଳେ ପାଣିରେ ଚପଲ ଭାସୁଥିବା ଦେଖି ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ ପାଣିରୁ 3 ଜଣଙ୍କର ମୃତଦେହ ଉଦ୍ଧାର କରିଛନ୍ତି। 3 ଜଣ ହେଲେ ପୂଜା ତାମିଲି, ଲିଖିତା ଦଳପତି ଏବଂ ସନ୍ତୋଷୀ ପାତ୍ର। 3 ଜଣଙ୍କ ବୟସ ପ୍ରାୟ 11 ବର୍ଷ ହେବ। ଲମତାପୁଟ ଦେବଗଞ୍ଜଣା ଗାଁର ଇଏ ହେଉଛି ଘଟଣା, ଯେଉଁଠାରେ କି 3 ଜଣ ନାବାଳିକାଙ୍କର ମୃତଦେହ ମିଳିଛି। ଗତକାଲିଠାରୁ ଏ 3 ଜଣ ନିଖୋଜ ଥିଲେ ଏବଂ ଆଜି ପାଣିରେ ପୋଖରୀରେ ଚପଲ ଭାସୁଥିବା ଦେଖି ଗାଁ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଯେତେବେଳେ ପାଣି ଭିତରେ ଖୋଜିଥିଲେ, 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଗତକାଲି ଗାଁ ଲୋକେ ତାଙ୍କୁ ପିଜୁଳି ଗଛ ଉପରେ ଚଢ଼ିବାର ଦେଖିଥିଲେ। ତାପରେ ସେମାନଙ୍କର କୌଣସି ଖୋଜ ଖବର ମିଳିନଥିଲା ଏବଂ ପୋଖରୀରେ ବୁଡ଼ି ଏହି 3 ଜଣ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ବୟସ 11 ବର୍ଷ ହେବ ବୋଲି କୁହାଯାଉଛି। ସୁରେଶ କୁମାର ଲମତା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁରେଶ, ଗୋଟେ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ଏବଂ ଗତକାଲିଠାରୁ ଏଇ ନାବାଳିକାମାନେ ଏମାନଙ୍କର କୌଣସି ଖୋଜ ଖବର ନଥିଲା, ଏମାନଙ୍କ ସମ୍ପର୍କରେ କୌଣସି ପତ୍ତା ମିଳୁନଥିଲା। ଆଜି ସେମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ହଁ, ନିଶ୍ଚୟ ନଳିନୀ, ଏକ ଦୁଃଖଦ ଘଟଣା ଘଟିଯାଇଛି। ଯେହେତୁ କାଲି ଏଇ ତିନି ସାଙ୍ଗ ସନ୍ଧ୍ୟା ସମୟରେ ଖେଳୁଥିଲେ ଏବଂ ପୋଖରୀ ନିକଟରେ ଥିବା ଏକ ପିଜୁଳି ଗଛ ଉପରେ ଚଢିଥିଲେ, ତ କିଛି ଗ୍ରାମବାସୀ ତାଙ୍କୁ ଦେଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ସେମାନଙ୍କର ପତ୍ତା ମିଳିନଥିଲା। ତ ଗ୍ରାମବାସୀ ଖୋଜାଖୋଜି କରିବା ପରେ ନନ୍ଦପୁର ଥାନାରେ ଯାଇ ସେମାନେ ଲିଖିତ ଅଭିଯୋଗ ବି କରିଥିଲେ, ଯେହେତୁ ମିସିଂ କମ୍ପ୍ଲେନ ବି କରିଛନ୍ତି। ତ ଆଜି ସକାଳେ କିଛି ଲୋକ ବନ୍ଧ ଯୋଉ ପୋଖରୀଟେ ଅଛି ସେଠୁ ଯିବା ପରେ ସେମାନେ କିଛି ଚପଲ ଭାସିବା ଦେଖିଥିଲେ। ତ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗଙ୍କୁ ଖବର ଦେଇଥିଲେ ଏବଂ ତହସିଲଦାରଙ୍କୁ ଖବର ଦେଇଥିଲେ।
ସୁରେଶ, ନିଶ୍ଚିତ ଭାବରେ ଇଏ ମୋଟାମୋଟି ଭାବରେ ଖବର କହୁଛନ୍ତି, କିନ୍ତୁ ଏଙ୍କ ଘର ଲୋକମାନେ ଯେତେବେଳେ ଏମାନଙ୍କ ସମ୍ପର୍କରେ କିଛି କହୁଛନ୍ତି, ଏମାନେ ତିନିଟି ଅଲଗା ଅଲଗା ପରିବାରର, ଏ ସମ୍ପର୍କରେ ବି ଟିକେ କହିବେ ଏବଂ ଏଙ୍କ ଘର ଲୋକ କିଛି ଏ ସମ୍ପର୍କରେ ଜାଣିନାହାନ୍ତି କାହିଁକି ବାହାରିଥିଲେ ଏମାନେ ତିନି ଜଣ ସାଙ୍ଗ କି କ'ଣ, ଏବଂ କିଛି କହିକି ଘରୁ ଆସିଥିଲେ?
ନାଇଁ, ଦେଖନ୍ତୁ, ଗାଁ ନିକଟରେ ପୋଖରୀ, ତିନି ସାଙ୍ଗ ତ ଘର ପାଖାପାଖି, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ଘର ପଡ଼ିଶା ଓଡ଼ିଶା ମିଶିକି ଏମିତି ତିନି ଜଣ ଯାଇଥିଲେ ଝିଅ। ତ ସେଠାରୁ ଗଲା ପରେ ଏମାନେ ଯେତେବେଳେ ମିସିଂ ହେଇଛନ୍ତି, ତ ନନ୍ଦପୁର ଥାନାକୁ ବି ଏତଲା ଦେଇଛନ୍ତି, ଯେହେତୁ ମିସିଂ ଅଛନ୍ତି ତିନୋଟି ପିଲା। ସନ୍ଦେହ କଲେ ଯେହେତୁ କାଳେ କୁଆଡେ ବାହାରକୁ ପଳେଇ ଯାଇଥିବେ, କିନ୍ତୁ ସେମାନେ ତାଙ୍କୁ ଖୋଜ ଖବର ବି ନଥିଲା ଯେ ବନ୍ଧ ନିକଟରେ ସେମାନେ ପଡିଥିବେ ବୋଲି।
ନିହାତି। ଏବଂ ସୁରେଶ, ଆପଣ ଯେମିତି କହୁଛନ୍ତି, ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା। ତିନିଟି ପରିବାରର ତିନି ଜଣ ନାବାଳିକା ଝିଅ ପ୍ରାଣ ହରାଇଛନ୍ତି ଏବଂ ଅଭାବନୀୟ ଘଟଣାରେ ଗତକାଲିଠୁ ନିଖୋଜ ଥିଲେ। ଯେମିତି ଭାବରେ ସୁରେଶ ଆମକୁ ଦେଉଛନ୍ତି ସୂଚନା, ସାଙ୍ଗ ପାଖ ପଡ଼ିଶାରେ ଥିଲେ ଏବଂ ହୁଏତ ବୁଲିବାକୁ ବାହାରିଥିବେ ମୌସୁମୀ, କୁହାଯାଇପାରିବନି। ଘର ଲୋକ ମଧ୍ୟ ଏ ସମ୍ପର୍କରେ ବହୁତ କିଛି ଅଧିକ ତଥ୍ୟ ଦେଇପାରୁନାହାନ୍ତି ଏବଂ ଯେତେବେଳେ ନିଖୋଜ ହେଇଛନ୍ତି, ଘର ଲୋକମାନେ ଯେତେବେଳେ ଖୋଜାଖୋଜି କରିଥିବେ, ଜାଣିଥିବେ ଏମାନଙ୍କୁ କେହି ପାଉନାହାନ୍ତି। ତ ଆଜି ସକାଳେ ସେ ପୋଖରୀ ବା ଯେଉଁ ବନ୍ଧ ପାଖରେ ହିଁ ଏମାନଙ୍କର ଚପଲ ଭାସୁଥିବାର ଦେଖି ପାଣି ଭିତରେ, ତାପରେ ହିଁ ଯାଇକି ଏ ସମ୍ପର୍କରେ ଘଟଣା ସମ୍ପର୍କରେ ହିଁ ଜଣାପଡ଼ିଥିଲା।